ବିଶ୍ୱବାସୀଙ୍କୁ ସତର୍କ କରାଇଲା WHO, କହିଲା ଆସିପାରେ ଆଉ ଏକ ଭାରିଆଣ୍ଟ। ଦିଲ୍ଲୀ ଏମ୍ସରେ ଏବେ ରୋଗୀଙ୍କର ଭର୍ତ୍ତି ହେବା ପୂର୍ବରୁ କରାଯିବ ନାହିଁ କୋଭିଡ ଟେଷ୍ଟ। ସଂକ୍ରମଣ କମିବା ପରେ ନିଆଗଲା ବଡ଼ ନିଷ୍ପତ୍ତି। ଫେବୃଆରୀ 14ରେ ମହାକାଶକୁ ଛଡ଼ାଯିବ ବର୍ଷ 2022ର ପ୍ରଥମ ସାଟେଲାଇଟ୍, ଇସ୍ରୋ ଦେଲା ସୂଚନା। ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଲେ, ଅଫଲାଇନରେ ହେବ ପରୀକ୍ଷା। ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ଫେବୃଆରୀ 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ ଆନ୍ନା ହଜାରେ। ଦେଶରେ ଗତ 24 ଘଣ୍ଟାରେ 71,000ରୁ ଅଧିକ ଲୋକ ସଂକ୍ରମିତ ଚିହ୍ନଟ। ଏଥିସହିତ 1217 ଜଣ ମୃତ। ମମିତା ମେହେର ହତ୍ୟାକାଣ୍ଡ ଘଟଣା, ଟିଟଲାଗଡ଼ କୋର୍ଟରେ ହାଜର ହେଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 96ରୁ 46କୁ ଖସି ଆସିଲା ଦେଶରେ ମାଓ ପ୍ରବଣ ଜିଲ୍ଲା ସଂଖ୍ୟା। ରାଜ୍ୟସଭାରେ ଗୃହ ରାଜ୍ୟମନ୍ତ୍ରୀ ଦେଲେ ସୂଚନା। କର୍ଣ୍ଣାଟକରେ ତେଜୁଛି ହିଜାବ ବିବାଦ। ରାଜ୍ୟରେ 2 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଚାରିପଟେ 144 ଧାରା ଜାରି କଲେ କର୍ଣ୍ଣାଟକ ସରକାର। ରାମ ସେତୁ ପଥର ଉପରେ ଗବେଷଣା। ପାଣି ଭିତରେ ଭାସୁଥିବା ପଥରରେ ନିର୍ମାଣ ହୋଇପାରିବ ଘର ଓ ବ୍ରିଜ୍। ପୁରୀରୁ ଜବତ ହେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର, ଜଣେ ଗିରଫ। ଦୁର୍ଘଟଣାରେ ଆହତ ଯୁବକଙ୍କୁ କୋଳରେ ଧରି ହସ୍ପିଟାଲକୁ ଦୌଡ଼ିଲେ ସୋନୁ ସୁଦ। ଭିଡ଼ିଓ ଭାଇରାଲ ପରେ ମିଳୁଛି ପ୍ରଶଂସା। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବାକୁ ଯାଉଛି ସାରା ଓଡ଼ିଶା। ତେବେ ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ସେହିପରି 11 ତାରିଖଠାରୁ ରାଜ୍ୟରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେବ। ଏହା ପରଠାରୁ ପାଗ ସାଧାରଣତଃ ଶୁଖିଲା ରହିବ। ତେବେ ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏହା ସହିତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ ବାରଣ ମଧ୍ୟ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।